ଦର୍ଶକ ବନ୍ଧୁ, ଆଜି ସାରା ବିଶ୍ୱରେ ନଜର ଗୋଟିଏ ଜାଗାରେ ଥିଲା ଯେ କ'ଣ ସେଠି ଚାଲିଛି, କିଭଳି ହଲଚଲ ହେଉଛି। ଏବଂ ତିନି ରାଷ୍ଟ୍ର ମୁଖ୍ୟ ଯେତେବେଳେ ଗୋଟିଏ ଜାଗାରେ ଏକାଠି ହୋଇଗଲେ, ସମସ୍ତେ ଅପେକ୍ଷା କରି ରହିଲେ ଯେ ଏମାନଙ୍କ ଭିତରେ କ'ଣ ଆଲୋଚନା ହେଲା, ସେମାନେ କ'ଣ ଆଲୋଚନା କରୁଛନ୍ତି ପରସ୍ପର ଭିତରେ ଏବଂ ସେ ଆଲୋଚନାରୁ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି। ଏବଂ ବିଶେଷ କରି ଆମେରିକାର ନଜର ଥିଲା ଏ ବୈଠକ ଉପରେ, ଆମେରିକାର ନଜର ଥିଲା ଏ ତିନି ରାଷ୍ଟ୍ର ମୁଖ୍ୟଙ୍କ ଉପରେ। କିନ୍ତୁ ଏ ତିନି ରାଷ୍ଟ୍ର ମୁଖ୍ୟ ତ ଯାହା ଆଲୋଚନା କଲେ ସେ ସମ୍ପର୍କରେ ତ ବାହାରକୁ କିଛି ଆସିପାରି ନାହିଁ। କିନ୍ତୁ ଗୋଟେ ଚର୍ଚ୍ଚା ଏୟା ଯେ କିଛି ଗୋଟେ ବଡ଼ ପରିବର୍ତ୍ତନ ଆଗକୁ ବିଶ୍ୱ ମାନଚିତ୍ରରେ ହେବାକୁ ଯାଉଛି, ରାଜନୈତିକ ଦୃଶ୍ୟପଟରେ ହେବାକୁ ଯାଉଛି। ଏହାକୁ ନେଇ ଆଜିର ଘମାସାନ, ତ୍ରିଶକ୍ତି ଉପରେ ବିଶ୍ୱର ନଜର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଅର୍ଥନୀତି ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଫେସର ଶତପଥୀ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ପ୍ରଫେସର ଶତପଥୀ, ଆଜି ସେଇ ଗୋଟେ ଫଟୋ ବର୍ତ୍ତମାନ ସାରା ବିଶ୍ୱର ନଜର ତା ଉପରେ ଥିଲା, ସେଇ ଫଟୋକୁ ନେଇକି ବେଶୀ ଚର୍ଚ୍ଚା। ଯେତେବେଳେ ମୋଦି, ପୁଟିନ ଏବଂ ଜିନପିଙ୍ଗ ଏକାଠି ହୋଇଗଲେ, ଏଇ ଗୋଟେ କ'ଣ ବାର୍ତ୍ତା ଦେଲା ସାରା ବିଶ୍ୱକୁ?
ନା, ଏଇ ବାର୍ତ୍ତା ତ ବିଶେଷ କରି ଏଇ ବାର୍ତ୍ତା ଦେଲା ଯେ ନୂଆ ସମୀକରଣ ହେବା, ବିଶ୍ୱ ରାଜନୀତିରେ ନୂଆ ସମୀକରଣ ହେବା ପାଇଁ ଯାଉଛି। ସେଇ ଯେଉଁ ସମୀକରଣ, କାରଣ ଯେଉଁ ପାଶ୍ଚାତ୍ୟ ଦେଶ ଗୁଡ଼ିକ ଏବଂ ବିଶେଷତଃ ଆମେରିକାର ତାର ଯେଉଁ ହେଜିମନି ଯେଉଁ କହୁଛନ୍ତି ବା ଏକଚାଟିଆ ରାଜନୀତି ଯେଉଁ ଥିଲା ଯେ ସିଏ ଆଉ ଚଳିବ ନାହିଁ। ଏବଂ ଇଏ ତିନି ନେତା ଯଦି ସମସ୍ତେ ଏ ହାତ ଯଦି ମିଳାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେରିକା, ବିଶେଷତଃ ଟ୍ରମ୍ପ ପ୍ରଶାସନ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଚିନ୍ତାର କାରଣ ହେବ ଏବଂ ତାର ମୁଣ୍ଡ ବ୍ୟଥାର କାରଣ ହେବ। ଗଲା। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ତିନି ନେତାଙ୍କର ଯେଉଁ ଆଲୋଚନା ଯେଉଁ ହେଲା ଏବଂ ତାଙ୍କର ସେମାନେ ଦେଖନ୍ତୁ, ଔପଚାରିକତା ଏବଂ ଅନୌପଚାରିକତା ଇଏ ଦୁଇ ପ୍ରକାର। ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଆପଣ ଦେଖନ୍ତୁ, ତାଙ୍କର କଥାବାର୍ତ୍ତାର ଯେଉଁ ଢଙ୍ଗ ଦେଖନ୍ତୁ, ସେମାନଙ୍କର ମିଳାମିଶାର ଯେଉଁ ପ୍ରକାରର ବ୍ୟବସ୍ଥା ଦେଖନ୍ତୁ, ଯେ ସେଇଟାରୁ ଆପଣ ଲକ୍ଷ୍ୟ କରିପାରିବେ ଯେ ତାଙ୍କ ଭିତରେ ନିଶ୍ଚିତ ଭାବରେ କିଛି ଗୋଟିଏ ଭଲ, ମାନେ ଗୋଟେ ପଜିଟିଭ କେମିଷ୍ଟ୍ରି ଯେମିତି ଗୋଟେ କାମ କରୁଛି। ଯେମିତି ଦେଖନ୍ତୁ, ପୁଟିନଙ୍କ ସାଙ୍ଗରେ ତ ପୂର୍ବରୁ ମୋଦିଙ୍କର ଭଲ ସମ୍ପର୍କ ଥିଲା, ସେଇଟା କିଛି ଅସୁବିଧା ନଥିଲା। ତେବେ ଜି ଜିନପିଙ୍ଗ ଯେଉଁ ତାଙ୍କର ରୁଷିଆ ସାଙ୍ଗରେ ହୁଏତ ଭଲ ସମ୍ପର୍କ ଥିଲା, କିନ୍ତୁ ନିକଟ ଅତୀତରେ ଯେଉଁ ପ୍ରକାର ଖରାପ ସମ୍ପର୍କ ଥିଲା, ବିଶେଷତଃ ଅପରେସନ ସିନ୍ଦୁରରେ ସେ ସମ୍ପର୍କ ଆହୁରି ଖରାପ ହେଇଯାଇଥିଲା, ଯେ ଯେଉଁ କଥାକୁ ସୁଧାରିବା ପାଇଁ ଜି ଜିନପିଙ୍ଗ କହିଛନ୍ତି, "Let us forget the past." ସେଇ ଯେଉଁ କଥା କହି ତାକୁ ଚାହିଁଛନ୍ତି ଯେ ଯାହା ପଛରୁ ଆଗକୁ ଯାହା ଗତ ପଛରୁ ଯାହା ହେଇଯାଇଛି ହେଇଯାଇଛି, ଆମେ ଚେଷ୍ଟା କରିବା ଯେ ପୁଣି ନୂଆ ସମ୍ପର୍କ ତିଆରି କରିବା ପାଇଁ। ଯେଉଁ ସମ୍ପର୍କଟାକୁ ମୋଦି ବାରମ୍ବାର କି ଦୋହରେଇଛନ୍ତି, ସେଇଟା ମ୍ୟୁଚୁଆଲ ରେସ୍ପେକ୍ଟ, ମ୍ୟୁଚୁଆଲ ଟ୍ରଷ୍ଟ ଉପରେ ନିର୍ଭର କରିବା ଦରକାର। କାରଣ ଏଇଟା ହେଉଛି ଯେ ବଡ଼ ସାନର ସମ୍ପର୍କ ନୁହେଁ, ଇଏ ହେଉଛି ଦୁଇଟି ସମାନ ରାଷ୍ଟ୍ର, ସାର୍ବଭୌମ ରାଷ୍ଟ୍ରର ସମ୍ପର୍କ ଉପରେ କଥା। ଏବଂ ଦୁଇ ଦେଶ ନିଶ୍ଚିତ ଯେତେବେଳେ ମିଶିବେ, ତାଙ୍କର ସ୍ୱାର୍ଥ ହେଲା ପ୍ରଥମେ, ତାପରେ ହେଲା ତାଙ୍କର ବ୍ୟକ୍ତିଗତ ସମ୍ପର୍କ। ଯେଉଁ ତିନି ରାଷ୍ଟ୍ର ମୁଖ୍ୟ ଯେତେବେଳେ ସେମାନେ କଥାବାର୍ତ୍ତା ହେଲେ, ତାପରେ ଯେତେବେଳେ ବିଶେଷତଃ ଟ୍ରମ୍ପ ଯେଉଁ ପୁଟିନଙ୍କର ଯେଉଁ ପ୍ରକାରର ଯେ ମୋଦିଙ୍କ ସାଙ୍ଗରେ ଯେଉଁ ପ୍ରକାର ଦେଖନ୍ତୁ, 10 ମିନିଟରୁ ଅଧିକ ପୁଟିନ ଅପେକ୍ଷା କରିଥିଲେ କେବଳ ଲିଫ୍ଟ ଦେବା ପାଇଁ ମୋଦିଙ୍କୁ ଅପେକ୍ଷା କରିଥିଲେ। ତାପରେ ଘଣ୍ଟାଏ କାଳ 10 ମିନିଟରେ ସେମାନେ ଯାଇକି ତାଙ୍କର ଯେଉଁ ଆଲୋଚନା ଯେଉଁଠି ହେବ ସେଠି ଯାଇକି ପହଞ୍ଚି ଯାଇଥିଲେ, କିନ୍ତୁ ଗାଡ଼ି ଭିତରେ ସେ ପୁଣି 50 ମିନିଟ୍ ରହିଥିଲେ, ଗୋଟେ ଘଣ୍ଟା ସେଥିରେ କଟିଲେ। 50 ମିନିଟର ଆଲୋଚନା ହେଲା, ଦୁଇ ନେତାଙ୍କ ଯେଉଁ ଔପଚାରିକ ଆଲୋଚନା ଯେଉଁ ହେଲା ସିଏ ହେଲା 50 ମିନିଟ୍। ତେଣୁ ପାଖାପାଖି 2 ଘଣ୍ଟା ଦୁଇ ନେତା ସମୟ ଦେଇଥିଲେ। ତେଣୁ ସେଇଥିରୁ ଜଣାଯାଏ ଯେ ତାଙ୍କର କେବଳ ଏଟା ଯେଉଁ ଆମର ଦ୍ୱିପାକ୍ଷିକ ରାଜନୀତି ନୁହେଁ, ଏଟା ବିଶ୍ୱ ରାଜନୀତି ଉପରେ ମଧ୍ୟ ତାର ନିଶ୍ଚିତ ଭାବରେ ଦୃଢ଼ ପ୍ରଭାବ ପକାଇବ ଏବଂ ଯେଉଁ ପ୍ରଭାବଟା ବିଶେଷତଃ ଆମେରିକା ଉପରେ ତାର ପ୍ରଭାବ ମଧ୍ୟ ପଡ଼ିବ। ତେଣୁ ଟ୍ରମ୍ପ ପ୍ରଶାସନ ସେଇଟାକୁ ଲକ୍ଷ୍ୟ କେବଳ କରିଛି ତାହା ନୁହେଁ, ସେମାନେ ମଧ୍ୟ ନିରୀକ୍ଷଣ କରୁଛନ୍ତି କେମିତି ଏହାର ମୁକାବିଲା ଆମେ କରିବା।
ଓକେ, ଗୁରୁ କ୍ୟାପ୍ଟେନ୍ ମହାପାତ୍ର ସାର୍, ଇଏ ଆଜିର ଦୃଶ୍ୟକୁ ନେଇକି ଆମେରିକା ମାନେ ତାଙ୍କ ଭିତରେ ତ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଥିବ। ଆପଣଙ୍କୁ କ'ଣ ଲାଗୁଛି, କେମିତି ଆଗକୁ ଆମେରିକା ରିଆକ୍ଟ କରିବ?
ଦେଖନ୍ତୁ, thank you again beginning inviting me for this show. America ଆଗକୁ କେମିତି ରିଆକ୍ଟ କରିବ, ଏଇଟା ଏଥିରେ ଗୋଟେ ପ୍ରେଡିକ୍ଟେବଲ୍ ପାର୍ଟ ଅଛି ଆଉ ଏଥିରେ ଗୋଟେ ଅନପ୍ରେଡିକ୍ଟେବଲ୍ ପାର୍ଟ ବି ଅଛି। ତେବେ ଆପଣ ଯେଉଁ କହିଲେ ଯେ ସମଗ୍ର ବିଶ୍ୱକୁ ଦେଖୁଛି ଏବଂ ଏଥିରେ କୌଣସି କାହାର ଦ୍ୱିମତ ହେବାର କୌଣସି ଅବକାଶ ନାହିଁ ଯେ ସମଗ୍ର ବିଶ୍ୱ ଏଇ ତିନି ନେତାଙ୍କ ଭିତରେ ଯେଉଁ କେମିଷ୍ଟ୍ରି ବା ତିନି ନେତାଙ୍କୁ ନେଇକରି ଏସସିଓର ଯେଉଁ ମିଟିଂ ହେଲା ଏବଂ ତାର ଆଉଟକମ୍ ଉପରେ ଉତ୍କଣ୍ଠାର ସହିତ ସେମାନେ ଦେଖୁଛନ୍ତି ଏବଂ ତୀକ୍ଷ୍ଣ ଭାବରେ ନିଶ୍ଚିତ ଭାବରେ ଏକୁ ଦେଖୁଥିବେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ଜଏଣ୍ଟ ଡିକ୍ଲାରେସନ୍ ବା ସେପଟି କିଛି ଆସିନାହିଁ, କିନ୍ତୁ ଆମେମାନେ ୱାଇଡଲି ଏଇ କଥା ସ୍ପେକୁଲେଟ୍ କରୁଛେ ଯେ ନିଶ୍ଚିତ ଭାବରେ ତିନି ନେତାଙ୍କ ଭିତରେ ଏମିତି କିଛି ଗୋଟେ କଥାବାର୍ତ୍ତା ହେଇଥିବ, ଦ୍ୱିପାକ୍ଷିକ ହେଇଥିବ ଏବଂ ଯେତେବେଳେ ମୋଦି ଏବଂ ଜିନପିଙ୍ଗ ୱାନ୍ ଟୁ ୱାନ୍ କଥା ହେଇଥିବେ ଏବଂ ଯେତେବେଳେ ମୋଦି ଏବଂ ପୁଟିନ ୱାନ୍ ଟୁ ୱାନ୍ କଥା ହେଇଥିବେ। ତେବେ ମୋ ପାଖରେ ହୁଏତ ଖବର ନାହିଁ ଯେ ପୁଟିନ ଏବଂ ସି ଜିନପିଙ୍ଗ ୱାନ୍ ଟୁ ୱାନ୍ କଥା ହେଇଛନ୍ତି କି ନାହିଁ। ବୋଧହୁଏ ମୁଁ ପ୍ରିଜ୍ୟୁମ୍ କରୁଛି, ହୁଏତ ନିଶ୍ଚିତ ଭାବରେ ହେଇଥିବେ। ତେବେ ଏମାନଙ୍କ ଭିତରେ ପରସ୍ପର ସମସ୍ତେ ଯେତେବେଳେ କଥାବାର୍ତ୍ତା ହେଇଥିବେ, ସେତେବେଳେ ଆମେରିକାର ମୁଖ୍ୟ ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ରହିଛି ୱାର୍ଲଡରେ ଯେ ସମଗ୍ର ଅର୍ଥନୈତିକ ବ୍ୟବସ୍ଥା ହେଉ ବା ମିଲିଟାରୀ ବ୍ୟବସ୍ଥା ହେଉ ବା ୱାର୍ଲଡ ଅର୍ଡର ବୋଲି ଯାହାକୁ ଆମେ କହିବା, ତାକୁ ଗୋଟେ ସେଥିରେ ବିପୁଳ ମାତ୍ରାରେ ଗୋଟେ ହୁଲସ୍ତୁଲ ଆମେରିକାର ଟାରିଫ ପ୍ଲାନ୍ ଘଟେଇଛି, ଯେଉଁଟାକି ଟ୍ରମ୍ପଙ୍କ ପୂର୍ବରୁ ହୁଏତ ନଥିଲା। କାରଣ ଯାହା ବି ଶତ୍ରୁତା ଥିଲା ବା ଯେଉଁଭଳି ଭାବରେ ଚାଲିଥିଲା, ଗୋଟେ ଇକ୍ୱିଲିବ୍ରିୟମ୍ ବା ସମସ୍ତେ ସନ୍ତୁଳିତ ଅବସ୍ଥାରେ ଥିଲେ, ଉଚ୍ଚ ନୀଚ ଥିଲା, ସନ୍ତୁଳିତ। କିନ୍ତୁ ଇଏ ଆସିଲା ପରେ, ଟ୍ରମ୍ପ ଆସିଲା ପରେ the entire thing has become disrupted. ତେଣୁ ତାଙ୍କର ଏଇ ଯେଉଁ ଇମ୍ପାକ୍ଟଟା ଆମେ ବର୍ତ୍ତମାନ କହିବା ଯେ ୱାର୍ଲଡ ଅର୍ଡର ଉପରେ ଗୋଟେ ଡିସରପ୍ଟିଭ ଏଫେକ୍ଟ ଆଣିଛି। ତେବେ ଏଇ ତିନି ନେତା ବର୍ତ୍ତମାନ ତାଙ୍କ ଦ୍ୱାରା କୋଉଠି ନା କୋଉଠି ଆଫେକ୍ଟେଡ୍ ହେଇଛନ୍ତି। ପୁଟିନ ତ ନିଶ୍ଚିତ ଭାବରେ, ରଷିଆ ବହୁତ ଦିନରୁ ସାଙ୍କସନ୍ ଭୋଗି ଆସୁଛି। ଚାଇନା ଏକଦା ଆମେରିକାର ସବୁଠୁ ବଡ଼ ଟ୍ରେଡ୍ ପାର୍ଟନର ଏବଂ ଏବେ ବି ରହିଛି, କିନ୍ତୁ ଟାରିଫ ପ୍ଲାନ୍ରେ ଚାଇନା ମଧ୍ୟ ଇକ୍ୱାଲି ମାତ୍ରାରେ ଘାଇଲା ବା ଯାହାକୁ କୁହାଯାଇପାରେ। ଏବଂ ଭାରତ ଉପରେ ଗୋଟେ ସମ୍ପୂର୍ଣ୍ଣ ଅବାନ୍ତର ଏବଂ ଅଯୌକ୍ତିକ ଭାବରେ କୌଣସି ରାସନାଲିଟି ନଥାଇ 25% ଏବଂ ପ୍ୟୁନିଟିଭ୍ 25%, ଅର୍ଥାତ୍ ଏଥିରେ ଗୋଟେ ପନିଶମେଣ୍ଟର ଏଲିମେଣ୍ଟ ରହୁଛି 25%, କି ଭାରତ କହି ଆସିଛି ଏବଂ ସମସ୍ତ ଜାଗାରେ ସ୍ପଷ୍ଟୀକରଣ ଦିଆହେଇଛି ଯେ ପୃଥିବୀର ଅନ୍ୟ ଦେଶମାନେ ଅଧିକା ତେଲ କିଣୁଛନ୍ତି, ଅଥଚ ଭାରତ ଉପରେ ଏଭଳି ବୈମାତୃକ ମନୋଭାବ କ'ଣ ପାଇଁ, ତା ମଧ୍ୟ ବୁଝି ହେଉନି। ଟ୍ରମ୍ପଙ୍କର ଯେଉଁ ଉପଦେଷ୍ଟା ମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ରିଟୋରିକ୍ସ କରୁଛନ୍ତି ଏବଂ କ୍ଷମତା ବା ତାଙ୍କର ଷ୍ଟେଟମେଣ୍ଟରୁ ଏମିତି ବେଳେବେଳେ ଜଣାପଡ଼ୁଛି ଯେ ସେମାନେ either impetuous or they do not know the reality, but at the same time ସେମାନେ ବହୁତ ଔଦ୍ଧତ୍ୟ, ମାନେ ଆରୋଗାଣ୍ଟ, ଆଉ ସେମାନେ କ'ଣ କହୁଛନ୍ତି ତା ଉପରେ ତାଙ୍କର କୌଣସି ନଜର ନାହିଁ। ଏଇ ଟିକେ ତଳେ କହିଥିଲେ ଯେ ଭାରତ ଗୋଟେ ବ୍ରାହ୍ମୀଣଙ୍କ ଭଳିଆ they are making profits. ଟିକେ ତଳେ କହିଥିଲେ ଯେ ଭାରତ profiteering at that whatever. ସେ ମୁଁ ଆଉ ସେ ତାଙ୍କ ନାଭାରୋଙ୍କ ମନ୍ତବ୍ୟ ଉପରେ କରୁନି। ତେବେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେରିକା ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁ ୱାର୍ଲଡ ଅର୍ଡର ଇଷ୍ଟାବ୍ଲିଶ କରିଥିଲେ ଏବଂ ସେଥିରେ ନିଜର ପ୍ରମୁଖ ସିଂହଭାଗ ନେଇକରି ସମଗ୍ର ବିଶ୍ୱ ଆଗରେ ନିଜର ଦବଦବା ଦେଖାଉଥିଲେ, ବର୍ତ୍ତମାନ ସେଇଟା ନିଶ୍ଚିତ ଭାବରେ ଦ୍ୱିତୀୟ ଏକ ମେଣ୍ଟ ବା ଦ୍ୱିତୀୟ ଏକ ଅନ୍ୟ ଏକ ପୋଲକୁ ବର୍ତ୍ତମାନ ସେଟା ଟିଲ୍ଟ କରିବ, ଏଇଟା ମୋତେ ସ୍ପଷ୍ଟ ଦେଖିବାକୁ ମିଳୁଛି। ଏବଂ ଯଦି ଏଇ ତିନି ଦେଶ ପରସ୍ପର ଭିତରେ, ତାଙ୍କ ଭିତରେ ବି ବହୁତ ପ୍ରକାର ଅସାମଞ୍ଜସ୍ୟ ରହିଥିଲା ବା ବହୁତ ପ୍ରକାର ଭେଦଭାବ। ଭାରତ ଚାଇନା ସମ୍ପର୍କକୁ ଯଦି ଆମେ ବର୍ତ୍ତମାନ କହିବା, 60 ମସିହାରେ ଚାଇନା ଆଉ ରଷିଆର ସମ୍ପର୍କକୁ କହିବା, ଇନିସିଆଲି ଯେତେବେଳେ ରଷିଆ ଚାଇନା ମଧ୍ୟ ଏକାଠି ହେଇଥିଲେ ଏବଂ 60 ପରେ ପରେ ମାଓ ସେତୁଙ୍କ ପରେ ପରେ ଯେତେବେଳେ କ୍ରୁଶ୍ଚେଭ ଆସିଲେ, ତାପରେ ତାଙ୍କ ସମ୍ପର୍କ ବଦଳି ଯାଇଥିଲା। ଗୋଟେ ଷ୍ଟେଜରେ ଇନ୍ the 70s China ଏବଂ ଆମେରିକା ବହୁତ କ୍ଲୋଜ୍ ହେଇଥିଲେ ଏବଂ ସେଇ କଣ୍ଡିସନରେ ମଧ୍ୟ ଆମେରିକାନ ଇଣ୍ଡଷ୍ଟ୍ରି ଚାଇନାକୁ ମଧ୍ୟ ଆସିପାରିଥିଲେ। ତେଣୁ ବର୍ତ୍ତମାନ ଚାଇନା ସବୁଠୁ ବଡ଼ ଟ୍ରେଡ୍ ପାର୍ଟନର ବା ତାଙ୍କର ଆଡଭର୍ସାରୀ। ୱାର୍ଲଡରେ ଏଇଟା ଗୋଟେ ଡାଇନାମିକ୍ ଜିନିଷ, ପ୍ରତ୍ୟେକ କ୍ଷେତ୍ରରେ ବନ୍ଧୁ ଚେଞ୍ଜ ହୁଅନ୍ତି, there is nobody is permanent friend. ତେଣୁ ଡାଇନାମିକ୍ସ ବଦଳୁଛି। ତେବେ ଆଗକୁ ଆମେ ଏଇଟାକୁ ଦେଖିବା, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ good indication that we are moving towards another pole which is actually the proper counter weight. ସେଟା ଗୋଟେ ୱେଷ୍ଟର୍ଣ୍ଣ ହେଜିମନି ବା ଆମେରିକାନ ଡୋମିନେଟେଡ୍ ହେଜିମନି ଏଗେନଷ୍ଟରେ ଗୋଟେ ପ୍ରପର କାଉଣ୍ଟର ୱେଟ୍ ସୃଷ୍ଟି କରିବ।
ଓକେ, ମିଷ୍ଟର ଦିଲ୍ଲୀପ ବିଷୋୟୀ ସାର୍, ଏଇ ଏତିକି ବେଳେ ଯେ ଭାରତରେ ଯେଉଁ ଆମେରିକା ଦୂତାବାସ ରହିଛି, ସେ ଗୋଟେ ଟ୍ୱିଟ୍ କରିଛି ଯେ ଆମେରିକା ଭାରତ ମଧ୍ୟ ସମ୍ପର୍କ ଭାଗିଦାରୀ ନୂଆ ଶିଖର ଛୁଉଁଛି ଏବଂ ଏକବିଂଶ ଶତାବ୍ଦୀର ଏହା ନିର୍ଣ୍ଣାୟକ ମୋଡ଼ ନେବ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ଦେଖୁଥିଲେ ଆଜି ଯେ ଆଜିର ଯାହା ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ସଂଘାଇ ସମିଟ୍ରେ ତିନୋଟି ରାଷ୍ଟ୍ରର ମୁଖ୍ୟ ସେମାନେ ଏକାଠି ହେଇଛନ୍ତି ଏବଂ ବସ୍ତୁତଃ ଦେଖିବାକୁ ଗଲେ ଦୁଇଟି ରାଷ୍ଟ୍ରର ମୁଖ୍ୟ ସେମାନେ ଆମେରିକା ବିରୋଧୀ ବୋଲିକି ବେଶ ଜଣାଶୁଣା। ଭାରତ ଆମେରିକା ବିରୋଧୀ ନଥିଲା, କିନ୍ତୁ ସେଇଠି ଆମେ ଯେତେବେଳେ ଆମକୁ ଆମର ରାଷ୍ଟ୍ର ମୁଖ୍ୟ ଯେତେବେଳେ ଦେଖୁଛୁ, ସେତେବେଳେ ଆମେ ଗୋଟେ ଜିନିଷ ଭାବୁଛୁ ଯେ ଆମେରିକା ଯେଉଁ ଭାରତ ଉପରେ ଗୋଟେ ଅଯଥା ଗୋଟେ ଟିକସ ଲଦିଛି, ଟାରିଫ ଲଦିଛି ଏବଂ ଯେଉଁଟା କହୁଥିଲେ ଯେ 25% ଗୋଟେ ପେନାଲ୍ଟି ଟାରିଫ ଲଗେଇଛି, ସୋ ତାର ଗୋଟେ କାଉଣ୍ଟର କରିବା ପାଇଁ ଭାରତ ଇଏ ଗୋଟେ ଷ୍ଟ୍ରାଟେଜିକାଲି ରଣନୀତି ତିଆରି କରିଛି ଏବଂ ଯେହେତୁ ଆମେରିକାକୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଭାରତ ଏଇ ଯେଉଁ ଟାରିଫ ୱାର୍ରେ ଭାରତ ନଇଁଯିବା ଲୋକ ନୁହଁ, ଭାରତ ଅଦର ଅଲ୍ଟରନେଟିଭ୍ ବି ଖୋଜୁଛି ଏବଂ ଏଇ ଅଦର ଅଲ୍ଟରନେଟିଭ୍ରେ ଗୋଟେ ବଡ଼ ସୁଯୋଗ ଆସିଛି ସଂଘାଇ ସମିଟ୍ରେ। କିନ୍ତୁ ଆପଣ ମନେ ରଖିବା ଉଚିତ, ସଂଘାଇ ସମିଟ୍ରେ କେବଳ 3 ଜଣ ମେମ୍ବର ନୁହନ୍ତି, 10 ଜଣ ମେମ୍ବର ଅଛନ୍ତି, 10ଟା ରାଷ୍ଟ୍ର, ଯେଉଁଥିରେ କି ପାକିସ୍ତାନ ଅଛି, ଇରାନ ଅଛି ଏବଂ କାଜାକିସ୍ତାନ ଅଛି, ଆଜରବାଇଜାନ ଅଛି, ଏଇସବୁ ରାଷ୍ଟ୍ର ଗୁଡ଼ାକ ଅଛନ୍ତି। କିନ୍ତୁ ଏଇ ଦେଖନ୍ତୁ, ଏଇ ସଂଘାଇ ଯେଉଁ ସମିଟ୍ର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ଭିତରେ ବହୁତ ବଡ଼ କନଫ୍ଲିକ୍ଟ ଅଛି ଏବଂ ସେଇ କନଫ୍ଲିକ୍ଟକୁ ଭାରତ ଗତ 2 ଦିନ ଭିତରେ ଭାରତର ପ୍ରଧାନମନ୍ତ୍ରୀ ବହୁତ ସୁନ୍ଦର ଭାବରେ ତାକୁ ଆଡ୍ରେସ୍ କରିଛନ୍ତି। ସ୍ପଷ୍ଟ ଭାବରେ ସେ ତିନିଟି ଏଜେଣ୍ଡା ରଖିଛନ୍ତି। ଗୋଟେ ଏଜେଣ୍ଡା ହେଉଛି ଯେ ଟେରରିଜମକୁ ଭାରତ ଆଦୌ ଟଲରେଟ୍ କରିବ ନାହିଁ, ଯେଉଁଥିରେ କି ପାକିସ୍ତାନକୁ ଗୋଟେ ମେସେଜ ଦେଇଛନ୍ତି। ଆମେରିକାକୁ ପ୍ରଥମ ମେସେଜ ଦେଇଛନ୍ତି ଯେ ଏକଚାଟିଆ ଟାରିଫ ବଢ଼େଇଲେ ଭାରତ ନଇଁବାର ଲୋକ ନୁହଁ, ଭାରତ ଅଲ୍ଟରନେଟିଭ୍ ଖୋଜିବ। ଫାର୍ଷ୍ଟ। ଟୁ ହେଉଛି ପାକିସ୍ତାନକୁ ଯେ ଟେରରିଜମକୁ ଆମେ ଆଦୌ ଟଲରେଟ୍ କରିବୁ ନାହିଁ। ଏବଂ ଥାର୍ଡ଼, ଚୀନକୁ ବି ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ଇଏ ଦେଇଛନ୍ତି, କସନ୍ ଦେଇଛନ୍ତି। ଯେଉଁ ଚୀନ ଯେଉଁ ପାକ୍ ଅକୁପାଏଡ଼ କାଶ୍ମୀରରେ ଯେଉଁ ବେଲ୍ଟ ରୋଡ଼ ତିଆରି କରୁଛି, ତାକୁ ବି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି କୌଣସି କନେକ୍ଟିଭିଟି ତିଆରି କଲାବେଳେ ଗୋଟେ ସଭରେନ୍ ରାଷ୍ଟ୍ରର ଫେଥକୁ, ତାର ଟ୍ରଷ୍ଟକୁ ବି ସାଥିରେ ନେବାକୁ ପଡ଼ିବ।
ବିଲକୁଲ ସାର୍।
ଏବଂ ଏଇ ପରିପ୍ରେକ୍ଷୀରେ ସେ ଗୋଟେ ଅଲ୍ଟରନେଟିଭ୍ କଥା କହନ୍ତି ଯେ ଚାବାହାର ଏବଂ international north south international road connectivity ତାରି ଉପରେ ବି କହିଛନ୍ତି। ତ ଭାରତ ବହୁତ କସିୟସଲି, ଆପଣ ଯେଉଁ ଯାହା ଦେଖୁଛନ୍ତି ଯେ ଆମେରିକା ବିରୋଧରେ ଆମେ ଗୋଟେ ମେଣ୍ଟ କରୁଛୁ, ସେୟା ନୁହଁ। ଭାରତ ବହୁତ କସିୟସଲି ସଂଘାଇ ସମିଟ୍ରେ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ପିଚ୍ ଥିଲା, ସେ ସ୍ପିଚ୍କୁ ଆପଣ ଅନୁସନ୍ଧାନ ଯଦି ଦେଖିବେ, ତାଙ୍କର ସ୍ପିଚ୍ର ଗୋଟାଏ ଥିଲା, ଆମେ ଠିକ୍ ଅଛୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, କିନ୍ତୁ ଆମର ସୋଭରେଣ୍ଟି ଅଛି, ଆମର ଟ୍ରଷ୍ଟ ଅଛି, ଆମ ଟ୍ରଷ୍ଟକୁ ଆପଣ ଆଘାତ କଲେ ଆମେ ସହିବୁ ନାହିଁ। ଏବଂ ତିନିଟା ବଡ଼ ମେସେଜ ଗୋଟେ ଆମେରିକାକୁ, ଗୋଟେ ପାକିସ୍ତାନକୁ ଏବଂ ଗୋଟେ ଚୀନକୁ ବି ଦେଇଛନ୍ତି। ଯେଉଁ କଥା ଆପଣ କହୁଛନ୍ତି ରଷିଆ ସହିତ, ରଷିଆର ପୁଟିନଙ୍କ ସହିତ ସେ ବହୁତ ସମୟ ଧରି କଥାବାର୍ତ୍ତା କଲେ, ରଷିଆ ସହିତ ଭାରତର ବହୁତ ବଡ଼ ସମ୍ପର୍କ ରହିଛି। କିନ୍ତୁ ଏ ଟୋଟାଲ ଭିତରେ ଆପଣ ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ଆମେରିକାର ଯେଉଁ ଟାରିଫ ଆମ ଉପରେ ପଡ଼ିଛି, ସେଇ ତାର ଇମ୍ପାକ୍ଟ ଆମେ ଏମିତି ସଲ୍ଭ କରିପାରିବାନି। ଚୀନ ଆଉ ରଷିଆକୁ ସାଙ୍ଗରେ ଆମେ ଟ୍ରେଡ୍ ପାର୍ଟନରସିପ୍, ତାଙ୍କ ସହିତ ସମ୍ପର୍କ ବଢ଼େଇକିରି ଆମେ ଏଇ ଯେଉଁ ଟ୍ରେଡ୍ର ଯେଉଁ ୱାର୍ଟା ଅଛି, ସେଇଥିରେ ଆମେ ସାମ୍ନା କରିପାରିବାନି। ଆମେ ହୁଏତ ୱାର୍ର ସାମ୍ନା କରିପାରୁ ଆମେରିକା ସହିତ ବା ଶକ୍ତି କ୍ଷେତ୍ରରେ ଆମେ ସାମ୍ନା କରିପାରୁ, କିନ୍ତୁ ଟ୍ରେଡ୍ କ୍ଷେତ୍ରରେ କରିପାରିବୁନି। କାହିଁକି ନା ଭାରତର ଆମେରିକା ସହିତ ଗୋଟେ ଟ୍ରେଡ୍ ସରପ୍ଲସ୍ ଅଛି, ଯେଉଁଥିରେ ଆମେ ପାଖାପାଖି 18ରୁ 20% ଆମେ ଏକ୍ସପୋର୍ଟ କରୁଛୁ ଆମେରିକାକୁ ଆଣ୍ଡ ଇଣ୍ଡିଆନ୍ ଇକୋନୋମି ତା ଉପରେ ବିଶେଷ ଭାବରେ ନିର୍ଭର କରୁଛି। ଏବଂ ଅନ୍ୟ ପକ୍ଷରେ ଆମେ ଚାଇନା ସହିତ ଯେଉଁ ଟ୍ରେଡ୍ କରୁଛୁ, ସେଟା ଟ୍ରେଡ୍ ଡେଫିସିଟ୍ ଅଛି। ଚାଇନାରୁ ବହୁତ ମାଲ ଆମକୁ ଆସୁଛି, ଆମଠୁ କମ୍ ମାଲ ଯାଉଛି। ତେଣୁକରି ତାଙ୍କ ସାଙ୍ଗରେ ସମ୍ପର୍କ ବଢ଼ାଇଲେ ଆମର ବିଶେଷ କିଛି ଲାଭ ହେବନି।
ଲାଭ ହେବା ନାହିଁ, ବିଲକୁଲ।
ତେଣୁକରି ଏଇ ଦୃଷ୍ଟିରୁ ଆମେ ଯଦିଓ ରଷିଆ ସହିତ ଆମର ଗୋଟେ ସମ୍ପର୍କ ଅଛି, ଆମେ ସେଠୁ ତେଲ ପ୍ରଚୁର କିଣୁଛୁ।
ହୁଏତ ସାର୍, ତିନି ଜଣଙ୍କର ଏକାଠି ହବା, ଏ ତ୍ରିଶକ୍ତିଙ୍କ ଉପରେ ସାରା ବିଶ୍ୱର ନଜର ରହିବା, ଆମେରିକାକୁ ସାର୍ ଗୋଟେ ବହୁତ ବଡ଼ ଚେତାବନୀ ଯେ ମାନେ ଆମେରିକା ଯେଉଁଭଳି ଭାବେ ବ୍ୟବହାର ପ୍ରଦର୍ଶନ କରୁଛି। ଗ୍ରୁପ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ସାର୍, ଆମେରିକାର ଯେଉଁ ବଡ଼ ଭାଇ ପଣିଆଟା ଥିଲା, ଇଏ ଚିତ୍ର ଧୀରେ ଧୀରେ ଏକଥାକୁ ସ୍ପଷ୍ଟ କରୁଛି କି ଯେ ସେ ବଡ଼ ଭାଇ ପଣିଆ ଆଉ ବେଶୀ ଦିନ ନୁହେଁ କି ଆଗକୁ ରହିବନି ଆଉ?
ବଡ଼ ଭାଇ ପଣିଆ ତ ପ୍ରାକ୍ଟିକାଲି it is gone. ବଡ଼ ଭାଇ ପଣିଆ କେବଳ ବର୍ତ୍ତମାନ ଏକ୍ଜିଷ୍ଟ କରୁଛି ହୁଏତ ଅନ୍ ପେପର ବା ନ୍ୟୁଜ୍ ପେପର କିମ୍ବା ୱାର୍ଲଡ ମିଡ଼ିଆ ବା ତାଙ୍କରି ଯେଉଁମାନେ ଲବିଷ୍ଟ ସେମାନଙ୍କର ମିଡ଼ିଆ ବା ସେମାନେ ୟୁଟ୍ୟୁବରେ ଯାହା କହୁଛନ୍ତି ସେଇଟା ଏକ୍ଜିଷ୍ଟ କରୁଛି। ଆକ୍ଚୁଆଲି ଆମେରିକାର ବର୍ତ୍ତମାନ ଯେଉଁଭଳି ଅବସ୍ଥା, ସେମାନେ କାହାକୁ ବି ପ୍ରଭାବିତ କରିବାର ଅବସ୍ଥା ନାହାନ୍ତି। ଆପଣ ଯଦି ଅବଜେକ୍ଟିଭଲି ଆନାଲିସିସ୍ କରିବେ, ବର୍ତ୍ତମାନ ଦେଖିବେ ଡୋନାଲ୍ଡ ଟ୍ରମ୍ପ ଆସିବା ପୂର୍ବରୁ ବଡ଼ ଆସ୍ଫାଳନ ସହକାରେ ଘୋଷଣା କଲେ ଯେ ମୁଁ ଆସିବାର 24 ଘଣ୍ଟା ଭିତରେ ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ ଶେଷ କରିଦେବି। ବର୍ତ୍ତମାନ ଆମେ ଦେଖୁଛେ ତାଙ୍କ କଥା ଜେଲେନ୍ସ୍କି ମଧ୍ୟ ଶୁଣୁନାହାନ୍ତି।
ତାଙ୍କ କଥା ପୁଟିନ ତ ଶୁଣିବା ଦୂରର କଥା, ରଷିଆ ଉପରେ ସାଙ୍କସନ୍ 10 ବର୍ଷରୁ ଅଧିକା ହେଇଗଲାଣି, ରଷିଆ ମଧ୍ୟ ତାଙ୍କ କଥା ଶୁଣୁନି। ତେଣୁ ଏଭଳି ଇରାନ ମଧ୍ୟ ଆମେରିକାକୁ ଡରୁନି। ଏଭଳି ଗୋଟେ ଷ୍ଟେଜ୍ ଆସିଲା ଯେ 3 ଦିନ ଯୁଦ୍ଧ ହେଲା ଏବଂ ଆମେରିକାକୁ ହେଭି ପେଲୋଡର ବମ୍ ପକାଇବାକୁ ପଡ଼ିଲା। ତାପରେ ଯାହା ବି ହଉ, ମୁଁ ସେ କଥା କହୁନି। ମୋ କହିବା କଥା ହେଲା ଯେ ପୃଥିବୀର ଅନ୍ୟାନ୍ୟ ଦେଶ ଯଦିଓ ଜାଣୁଛନ୍ତି ଯେ ଆମେରିକା ମିଲିଟାରିଲି ବହୁତ ସୁପିରିୟର, କିନ୍ତୁ ସେମାନଙ୍କର ଜାତୀୟତା ଏବଂ ନ୍ୟାସନାଲିଜିମ୍ ଏତେ ବର୍ତ୍ତମାନ ଏ ଭିତରେ ବିକଶିତ ଲାଭ କରିଛି ଯେ ଯେଉଁଟା ଆମେ 50 ବର୍ଷ ତଳେ ଦେଖୁଥିଲେ ଯେ America or Europe were having their way, they are able to coerce a country to toe their lines, ସେଇଟା ଆଉ ବର୍ତ୍ତମାନ ସମ୍ଭବ ନୁହଁ। ଦେଶର ଛୋଟ ଛୋଟ ଦେଶ ମଧ୍ୟ ଆମେରିକା କଥା ମାନୁନାହାନ୍ତି। ତେଣୁ ଆମେରିକାର ବଡ଼ ଭାଇ ପଣିଆ ତ ନିଶ୍ଚିତ ଭାବରେ it is on the decline.
Professor Satapathy, ଆପଣ ଏ ପ୍ରଶ୍ନର କିଭଳି ଉତ୍ତର ରଖିବେ?
ମୁଁ ଆଉ ସେଇ କଥାଟାକୁ ଆଉ ଟିକେ ଆଗକୁ ଟିକେ ବଢ଼େଇ ନେଉଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ 50% ଯେଉଁ ଟାରିଫ ଯେଉଁ ଲଗେଇଲେ ଏବଂ ୟୁରୋପୀୟ ଦେଶମାନଙ୍କୁ ବାଧ୍ୟ କଲେ ଯେ ତୁମେମାନେ ମଧ୍ୟ ଯେ ଟାରିଫ ଲଗାଅ, ଏବଂ ୟୁରୋପୀୟ ଦେଶମାନେ ମନା କରିଦେଲେ ଯେ ଆମେ ଟାରିଫ ଲଗେଇବୁ ନାହିଁ ଇଣ୍ଡିଆ ଉପରେ। ଇଏ ଗୋଟିଏ ନିଶ୍ଚିତ ଭାବରେ ଯେ ଟ୍ରମ୍ପ ପ୍ରଶାସନର ଏଇଟା ଗୋଟିଏ ଆଉ ଗୋଟିଏ ଫେଲିଓର ଗୋଟେ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଆମେ ଗୋଟିଏ ମଲ୍ଟିପୋଲାର ୱାର୍ଲଡରେ ଆମେ ରହିଛୁ। ଆପଣ ଦେଖନ୍ତୁ, କାରଣ ଏଇ ଯେଉଁ ଟାରିଫ କଥା, ଯେଉଁ ଘଟଣା ଯେଉଁ ରହିଛି ଯେ କନଜ୍ୟୁମର ପ୍ରଡକ୍ଟ, କାରଣ ଆମେରିକାର ବଡ଼ ଜିନିଷ ହେଲା ୱାର ମେସିନ୍ସ ଆଉ ତାଙ୍କର ହାଇଟେକ୍। ଇଏ ଦୁଇଟାକୁ ଛାଡ଼ିଦେଲେ ତାଙ୍କର ଯେଉଁ କନଜ୍ୟୁମର ପ୍ରଡକ୍ଟ ବୋଲିକି ଆମେରିକାର କିଛି ନାହିଁ। ସେ ଅନ୍ୟ ଦେଶ ଉପରେ ସବୁବେଳେ ନିର୍ଭର କରେ। ଇଣ୍ଡିଆ ପାଖରୁ ନେଉଥିଲା, ତାପରେ ଅନ୍ୟ କେଉଁ ଦେଶ ପାଖରୁ ଯେତେବେଳେ ଇଣ୍ଡିଆ ଉପରେ ଲଗେଇଲା, ଅନ୍ୟ କେଉଁ ଦେଶରୁ ସେ ନିଶ୍ଚିତ ଭାବରେ ନେବ, ଯେଉଁଟା ନେବ। କାରଣ ସେତେବେଳେ ଯେହେତୁ ଇଣ୍ଡିଆର କମ୍ପିଟିଂ ମାର୍କେଟ ଯେଉଁ ପ୍ରାଇସ୍ରେ ଦେଇପାରୁଥିଲେ, ସେଥିପାଇଁ ଇଣ୍ଡିଆ ଯାଇକି ତାଙ୍କ ମାର୍କେଟରେ ପଶିଥିଲା। ତେଣୁ ଅନ୍ୟ ନିଶ୍ଚିତ ଭାବରେ ସେମାନେ ଅଧିକ ପଇସା ଦେଇକି ନେବେ ଏବଂ ତାର ମଧ୍ୟ ତାଙ୍କର ଡୋମେଷ୍ଟିକ୍ ମାର୍କେଟ ଉପରେ ତାର ପ୍ରଭାବ ପଡ଼ିଛି। ବର୍ତ୍ତମାନର ଯେଉଁ ମାର୍କେଟର ଯେଉଁ ଅବସ୍ଥା, ସେଠି ବି ମଧ୍ୟ ଦରଦାମ ଏତେ ବଢ଼ିଛି ଯେ ତାଙ୍କ ସାଧାରଣ ଖାଉଟିମାନେ ମଧ୍ୟ ସେମାନେ ଅସନ୍ତୁଷ୍ଟ, ସେମାନେ ଯେଉଁ ଟ୍ରମ୍ପ ପ୍ରଶାସନର ଇଏ ଉପରେ ଅସନ୍ତୁଷ୍ଟ। ଆଉ ଗୋଟିଏ ଜିନିଷ ହେଲା ଯେ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ଯେଉଁ ପ୍ରକାରର ଧମକି କୂଟନୀତି ଯେଉଁ ତାଙ୍କର ଯେଉଁ କରାହେଇଛି, କାରଣ ଯେଉଁ ହେଜିମନି କଥା ମୁଁ ପ୍ରଥମରୁ କହିଥିଲି, ଯେଉଁ ହେଜିମନି ଆଉ ନାହିଁ, କେଉଁ ଦେଶର ଆଉ ହେଜିମନି ଆଉ ନାହିଁ।
ସାର୍ ଦିଲ୍ଲୀପ ବିଷୋୟୀ, ଅର୍ଥନୀତି କ୍ଷେତ୍ରରେ ଏ ଯେ ସମ୍ପର୍କଟା ଯଦି ମଜବୁତ ହେଇଯାଏ, ତ୍ରିଶକ୍ତି ଏକାଠି ହେଇଯାଆନ୍ତି, ମନ ମିଶିଯାଏ, କଥା ମିଶିଯାଏ, ତାହେଲେ ଅର୍ଥନୈତିକ କ୍ଷେତ୍ରରେ ଆମକୁ କ'ଣ ଫାଇଦା ହେବ?
ମୁଁ ଯେମିତି କହୁଥିଲି ଯେ ଅର୍ଥନୈତିକ କ୍ଷେତ୍ରରେ ଆମକୁ ବିଶେଷ କିଛି ଫାଇଦା ହେବ ନାହିଁ, କାରଣ ଚୀନ ସହିତ ଆମେ ଯେତେବେଳେ ଗଲୱାନ ୱାର୍ ପରେ ଆମେ ଚୀନ ଉପରେ ରେଷ୍ଟ୍ରିକ୍ସନ୍ ଲଗେଇଲୁ ଚୀନ ଇମ୍ପୋର୍ଟ ଉପରେ, ତଥାପି ବି ଆମେ ବର୍ତ୍ତମାନ ଗଳା ବାଟରେ ଗୋଟେ ଇମ୍ପୋର୍ଟ ହେଉଛି, ଯେଉଁଥିରେ କି ଆମେ ଚୀନ ଗୋଟେ ମାନେ ଆମେ ଡେଫିସିଟ୍ ଅଛୁ, ଟ୍ରେଡ୍ ଡେଫିସିଟ୍ ଅଛୁ ଚୀନ ସହିତ। ଚୀନ ଅଧିକ ରପ୍ତାନୀ କରୁଛି ଆମକୁ, ଆମେ କମ୍ ରପ୍ତାନୀ କରୁଛୁ ଚୀନକୁ। ରଷିଆରେ ଆମେ କେବଳ ତେଲ ଛଡ଼ା ବିଶେଷ କିଛି କିଣୁନୁ ସେଠୁ। ତେଲ ଯେହେତୁ ସେମାନେ ସବସିଡାଇଜ୍ ରେଟ୍ରେ ଦେଉଛନ୍ତି, ତେଣୁକରି ଆମେ କିଣୁଛୁ ସେଠୁ ତେଲ। ତେଣୁକରି ଇଏ ଆପଣ ଦେଖିବେ, ଏଥିରେ ଇକୋନୋମିକାଲି ଆମକୁ ବିଶେଷ କିଛି, ଇଏ ଗୋଟେ ମେସେଜ ଯାଉଛି ଆମେରିକାକୁ ଯେ ଆମ ଉପରେ ଆପଣ ଯଦି ଦାଉ ସାଧିବାକୁ ଚେଷ୍ଟା କରିବେ, ଆମେ ଆଉ ଗୋଟେ ଫ୍ରଣ୍ଟ ଖୋଲିପାରିବୁ। ଏବଂ ସେଇ ଫ୍ରଣ୍ଟଟା ବଡ଼ ଅପସନ୍ ଗୋଟେ ଅଛି, ଯେଉଁଟାକି ବହୁତ ବଡ଼ କଥା।
ଅପସନ୍ ଆମ ପାଖରେ ଅଛି।
ଯେଉଁ କଥା ଆପଣ କହୁଥିଲେ ଯେ ଆମେରିକା ୱିକ୍ ହେଉଛି କି, ଆମେରିକା ଗଲା 10 ବର୍ଷ ହେଲା ବହୁତ ୱିକ୍ ହେଇଯାଇଛି ଏବଂ ସେଇଥିପାଇଁ ଟ୍ରମ୍ପଙ୍କର ଏଇ ଟାଣ୍ଟ୍ରମ୍ ଆସୁଛି। ଟ୍ରମ୍ପଙ୍କର ଏଇ ଟାଣ୍ଟ୍ରମ୍ ପଛରେ ସେଇ କାରଣ, ଯେଉଁ MAGA, Make America Great Again, ସେଇଟା ହିଁ ତାଙ୍କର ଏଜେଣ୍ଡା, ଟୋଟାଲ ଏଜେଣ୍ଡା। ଏବଂ ଏଇ ଯେଉଁ ଟାରିଫ କଥା ବି ସେଇଥିରୁ ଆସୁଛି ଯେ ଏଜେଣ୍ଡାରେ ସେ ଟାରିଫ କଥା କହିକିରି ଆମେରିକାର ଦବଦବାଟାକୁ ଇମ୍ପୋଜ କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିବେ, ଇଣ୍ଡିଆ ପାକିସ୍ତାନ ଇଣ୍ଡିଆ ୱାର୍ରେ ଟ୍ରମ୍ପଙ୍କ ଟ୍ୱିଟ୍ ଆସିଲା ଯେ ମୁଁ ଇଣ୍ଟରଫିୟର କରିକିରି ୱାର୍ ବନ୍ଦ କରିଦେଲି ବୋଲିକିରି। ଏବଂ ଯେତେବେଳେ ଇରାନ ଇନଭଲ୍ଭ ହେଲା ଇସ୍ରାଏଲ ସହିତ ଯୁଦ୍ଧରେ, ସେତେବେଳେ ଆମେରିକା ଫ୍ରଣ୍ଟକୁ ଆସିଲା ଏବଂ ଯାହାଫଳରେ ଇରାନ କ୍ଷତିଗ୍ରସ୍ତ ହେଲା ଏବଂ ସେ ଇରାନ ଓହରିଗଲା ସେ ଯୁଦ୍ଧରୁ। ତ ଏଇଭଳିଆ ଗୋଟେ ସେମାନେ ମାହୋଲ ତିଆରି କରୁଛନ୍ତି ଏବଂ ରଷିଆ ସହିତ ଆମେରିକା ଡାଇରେକ୍ଟ କୌଣସି ଯୁଦ୍ଧ କରିବାକୁ ଚାହୁଁନି, ବରଂ ସେ ଚାହୁଁଛି ଗୋଟେ କମ୍ପ୍ରମାଇଜ୍ କେମିତି ହେବ, କେମିତି ସିଜ୍ ଫାୟାର ହେବ, ସେଇଥିପାଇଁ କରୁଛି। ଏବଂ ଇନଡାଇରେକ୍ଟଲି ସେଇ ସିଜ୍ ଫାୟାର କେମିତି ହେବ, ତାରି ପାଇଁ ଇଣ୍ଡିଆ ଉପରେ ଏଇ ଯେଉଁ 25% ପେନାଲ୍ଟି ପଡ଼ିଛି, ଆପଣ ମନେ ରଖିବା ଉଚିତ। ଯେହେତୁ କାହିଁକି ନା ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ସିଧାସଳଖ କହୁଛନ୍ତି ଯେ ଇଣ୍ଡିଆ ଉପରେ ଯେଉଁ 25%, India is in war, ସେ କଥା ସେ କହୁଛନ୍ତି କ୍ଲିଅରଲି। ମାନେ
ବିଲକୁଲ, କିନ୍ତୁ ଆମେ ଆପଣଙ୍କ କହିବା କଥା, ଆମ ପାଖରେ ଗୋଟେ ବହୁତ ବଡ଼ ଅପସନ୍ ଅଛି। ଯଦି ସେଭଳି ବ୍ୟବହାର ଜାରି ରୁହେ, ତାହେଲେ ଆମର ଏଇ ଅପସନ୍ ଓପନ୍ ହେଇଯିବ, ଆମେ କାମ କରିବା।
ଆପଣ ଗୋଟେ ପାୱାର ସେଣ୍ଟର ତିଆରି କରିପାରିବେ, କିନ୍ତୁ ଟ୍ରେଡ୍ ଇଏରେ ଆପଣ ବହୁତ କ୍ଷତିଗ୍ରସ୍ତ ହେବେ।
ପ୍ରଫେସର ପ୍ରଫେସର ଶତପଥୀ, ବିଦେଶ ନୀତି ହିସାବରେ ଆମକୁ କ'ଣ ଫାଇଦା ହେବ?
ଇକୋନୋମି ବହୁତ କ୍ଷତିଗ୍ରସ୍ତ।
ନା, ବିଦେଶ ନୀତି ହିସାବରେ ତ ବହୁତ ଫାଇଦା ଆମକୁ ହେବ, କାରଣ ଇଣ୍ଡିଆର ଯେଉଁ ପୋଜିସନ୍, ଯେଉଁ ଗ୍ଲୋବାଲ ପଲିଟିକ୍ସରେ ଯେଉଁ ପୋଜିସନ୍ ଯେଉଁ ଆଗରୁ ଥିଲା, ସେଟା ନିଶ୍ଚିତ ହେବ, କାରଣ India is emerging as a major power ବର୍ତ୍ତମାନ। ଯେଉଁ ମେଜର ପାୱାର ହିସାବରେ, ଯେଉଁ ଆଗରୁ କେବଳ ରିଜିଓନାଲ ପାୱାର ହିସାବରେ ଇଣ୍ଡିଆକୁ ଦେଖାଯାଉଥିଲା, ଇଣ୍ଡିଆ ଆଉ ରିଜିଓନାଲ ପାୱାର ନାହିଁ। India is a major, କାରଣ ୱାର୍ଲଡ ପଲିଟିକ୍ସରେ ଯେକୌଣସି ଯେଉଁ ଜାଗାରେ ବି ଯାହା ବି ଘଟଣା ଘଟୁନା କାହିଁକି ଯେ ସେଇଥିରେ India also has a stake. ଆପଣ ଦେଖନ୍ତୁ, ଯେଉଁ ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ଯେଉଁ ଯେ ସେ ଏସସିଓ ପୂର୍ବରୁ ଯେ ଜେଲେନ୍ସ୍କିଙ୍କ ସାଙ୍ଗରେ ମୋଦି କଥାବାର୍ତ୍ତା ହେଇଥିଲେ, ତାଙ୍କ ପାଖରୁ ଯାହା ତାଙ୍କର ମତାମତ ସେ ଆଣିଥିବେ। ପୁଣି ମୋଦି ପୁଟିନଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଲେ, ତାଙ୍କର ମତାମତ ମଧ୍ୟ ଆଣିଥିବେ। ତେଣୁ ମୋତେ ଲାଗୁଛି ଅନୌପଚାରିକ ଭାବରେ ଏବଂ ବିହାଇଣ୍ଡ the scene ଯେ ସେ ନିଶ୍ଚିତ ଭାବରେ କିଛି ନା କିଛି ଚେଷ୍ଟା କରୁଥିବେ ଯେ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ। କିନ୍ତୁ ଟ୍ରମ୍ପ ଯେଉଁ ପ୍ରକାର ଡିଣ୍ଡିମ ପିଟୁଛନ୍ତି, ଯେଉଁ ଡେଙ୍ଗୁରା ପିଟୁଛନ୍ତି, ମୁଁ ବନ୍ଦ କରିଦେବି, ମୁଁ ତାଙ୍କ ଉପରେ ପ୍ରେସର ପକେଇକି ବନ୍ଦ କରିବି, କିନ୍ତୁ ସେଇଥିରେ ୟୁକ୍ରେନର ହିଁ ବେଶୀ କ୍ଷତି ହେଉଛି। ଆପଣ ଦେଖନ୍ତୁ, ଯୁଦ୍ଧ ତାଙ୍କର ଅସ୍ତ୍ରଶସ୍ତ୍ର ତାଙ୍କୁ ବନ୍ଦ କରିଦିଆଯାଇଛି, ଏଇ ୟୁକ୍ରେନକୁ ଦେଉନାହାନ୍ତି, ଯେ ୟୁରୋପୀୟ ଦେଶମାନଙ୍କୁ ମଧ୍ୟ ଚାପ ପକେଇକି ସେମାନେ ବି ବନ୍ଦ କରିଦିଆଯାଇଛନ୍ତି। ଅପରପକ୍ଷରେ ରୁଷିଆ ଆକ୍ରମଣ କରିଚାଲିଛି, କିନ୍ତୁ ସାଧାରଣ ଲୋକମାନେ ହିଁ ମରୁଛନ୍ତି ସେଇଠି।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ କ'ଣ ଫାଇଦା ଏ ତ୍ରିଶକ୍ତିକୁ?
ଆଜ୍ଞା ଦେଖନ୍ତୁ, ପ୍ରତିରକ୍ଷା କ୍ଷେତ୍ରରେ actually if it will be dream come true moment ଯଦି ଏ ତିନି ଶକ୍ତି ଯାକ ପରସ୍ପର ସହିତ ଆକ୍ଚୁଆଲି ନିଜର ଭେଦଭାବ ଭୁଲି ପରସ୍ପର ସହିତ ଟେକ୍ନୋଲୋଜି ସେୟାରିଂ କରନ୍ତି ଏବଂ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟରେ ପରସ୍ପର ସାହାଯ୍ୟ କରିକିରି ଗୋଟେ ଜଏଣ୍ଟ ୱେରେ ବର୍ତ୍ତମାନ ଯଦି ଆର୍ମସ ଏକ୍ସପୋର୍ଟ କରନ୍ତି। କାରଣ ବର୍ତ୍ତମାନ ରଷିଆ ଗୋଟେ ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର। ରଷିଆର technology itself is quite a match for the Western ones. ଆପଣ ଯଦି କହିବେ ଏରୋ ଇଞ୍ଜିନ୍ ହଉ, ମାନେ ବାଲିଷ୍ଟିକ୍ ମିସାଇଲ୍ ଇଞ୍ଜିନ୍ ହଉ, I am talking about very critical and crucial and cutting edge technology. ସେଇଥିରେ ରଷିଆ ବର୍ତ୍ତମାନ ଗୋଟେ ୱାର୍ଲଡର ସବୁଠୁ ବଡ଼ ପାୱାର, ଏଥିରେ କୌଣସି ସନ୍ଦେହ ନାହିଁ। ଷ୍ଟେଲ୍ଥ ଏୟାରକ୍ରାଫ୍ଟ ରଷିଆ ଏବଂ ଆମେରିକା ହିଁ ତିଆରି କରିପାରିଛନ୍ତି, ନାଟୋ ତିଆରି କରିପାରିଛନ୍ତି। ଚାଇନା ଯଦି କିଛି ତିଆରି କରିଛି, ତାହେଲେ ହୁଏତ ରଷିଆରୁ କପି କରିକିରି। ଇଭେନ୍ ଇନଫ୍ୟାକ୍ଟ ରଷିଆର ଯେଉଁ J-10 ବୋଲି କୁହାହେଉଛି, J-35, ଯାହା ସବୁ ସିରିଜ୍ ସେମାନେ କରିଛନ୍ତି, they are masters of reverse engineering. In fact ଯେଉଁ 60s, 50s ଆଉ 60sର, as a man who has worked with the intelligence and as a teacher of intelligence to our students, ଆମେ ଅନେକ ଲିଟରେଚର ସେ ଭିତରୁ ଜାଣିଛୁ କେମିତି ରଷିଆର ସାହାଯ୍ୟ, କେମିତି ରଷିଆଠୁ ଟେକ୍ନୋଲୋଜି ଚାଇନା ଚୋରି କରିକିରି ନେଇଥିଲା ବା ଯେଉଁ ସମୟରେ ପ୍ରଥମରୁ ଇନିସିଆଲ ଡେଜ୍ରେ। ଟିକେ ହିଷ୍ଟ୍ରିକୁ ପଳାଇବା, ମୋତେ ହୁଏତ ସମୟ ନାହିଁ, କିନ୍ତୁ ଟିକେ ମୁଁ କହିବି ହୁଏତ ଦର୍ଶକମାନଙ୍କୁ। ଯେତେବେଳେ 1949 ମସିହାରେ ଚାଇନା ୱେଷ୍ଟର୍ଣ୍ଣ ପାୱାରରୁ ମୁକ୍ତ ହେଲା ଏବଂ ଚାଇନାକୁ କୁହାଯାଏ ସେହି ସମୟରେ ଆକ୍ଚୁଆଲି ସେ ସ୍ୱାଧୀନ ହେଲା, ତା ପରଠାରୁ ସେହି ସମୟରେ ଥିଲେ ଷ୍ଟାଲିନ ଏବଂ ଚାଇନାରେ ଥିଲେ ଡେଙ୍ଗ ଜିଆଓପିଙ୍ଗ। ଉଭୟଙ୍କ ଭିତରେ ଗୋଟେ ଏକା ପ୍ରକାର ମାନସିକତା ଥିଲା ଏବଂ ତା ଫଳରେ ଚାଇନା ଏବଂ ରଷିଆର ସମ୍ପର୍କ ବହୁତ ଭଲ ଥିଲା। 53 ମସିହାରେ ଷ୍ଟାଲିନ ମରିଗଲେ, ତାପରେ ପରେ କ୍ରୁଶ୍ଚେଭ ପ୍ରଧାନମନ୍ତ୍ରୀ ହେଲେ। କ୍ରୁଶ୍ଚେଭ ଆସିବା ପରଠୁ ମାଓ ସେତୁଙ୍ଗ ଯଦିଓ ଥାନ୍ତି, କିନ୍ତୁ କ୍ରୁଶ୍ଚେଭ ଆଉ ମାଓ ସେତୁଙ୍ଗଙ୍କ ଭିତରେ କେମିଷ୍ଟ୍ରି ସେତେ ଭଲ ରହିଲାନି। ତେବେ ମୋ କହିବା କଥା, 50ରୁ 60 ମସିହା ପର୍ଯ୍ୟନ୍ତ ରଷିଆ ଏବଂ ଚାଇନା ଭିତରେ ବେଶ ଭଲ କୋଅପରେସନ ଥିଲା ଏବଂ ଅନେକ ମିଲିଟାରୀ ଟେକ୍ନୋଲୋଜି ମଧ୍ୟ ସେ ସମୟରେ ଚାଇନାକୁ ଆସିଛି।
ଓକେ, ମାନେ କହିବା କଥା, ଯଦି ତ୍ରିଶକ୍ତି ଯଦି ଏକାଠି ହେଇଯାଆନ୍ତି, ତାହେଲେ ଆମକୁ ମଧ୍ୟ ଅନେକ ଅଂଶରେ ଫାଇଦା ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଏବଂ ସୁଦିଲ୍ଲୀପ ବିଷୋୟୀ, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ରହୁଛୁ, ନମସ୍କାର।